Welcome everyone. Where is Gulf of Khambhat situated? ତାହେଲେ ଗଲ୍ଫ ଅଫ୍ ଖମ୍ବାତଟା କେଉଁଠାରେ ଅବସ୍ଥିତ ନା ଗୁଜୁରାଟରେ ଅବସ୍ଥିତ ଗଲ୍ଫ ଅଫ୍ ଖମ୍ବାତ। ତାହେଲେ ଦେଖନ୍ତୁ ମ୍ୟାପ୍ରେ, ଏଇଟା ହେଲା ଆମର ଗୁଜୁରାଟର, ଭାରତ ମାନଚିତ୍ରରେ ଗୁଜୁରାଟ ଏଇଟା ଅବସ୍ଥିତ। ତାହେଲେ ଏଇ ଯେଉଁ ଏରିଆଟା ରହିଲା ଗଲ୍ଫ ଅଫ୍ ଖମ୍ବାତ, ତାହେଲେ ଜାଣିପାରିଲେ, ଏଇଟା ଲେଖା ହେଇଛି ଗଲ୍ଫ ଅଫ୍ ଖମ୍ବାତ, ଏଇଟା ହେଲା ଗଲ୍ଫ ଅଫ୍ କଚ୍ଛ। ତାହେଲେ ଗୁଜୁରାଟରେ ଦୁଇଟା ଅବସ୍ଥିତ, ଗୋଟେ ହେଲା ଗଲ୍ଫ ଅଫ୍ ଖମ୍ବାତ ଆଉ ଗୋଟେ ଗଲ୍ଫ ଅଫ୍ କଚ୍ଛ, ମନେ ରଖିବେ। Which line is time line of India? ତାହେଲେ କେଉଁ ରେଖାକୁ ଭାରତର ସମୟ ରେଖା କୁହାଯାଏ ନା 82.5 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ଲାଇନ୍କୁ ଭାରତର ସମୟ ରେଖା କୁହାଯାଏ। ଯେଉଁ ଭାରତର ସମୟ ରେଖାଟା ଆଲାହାବାଦ ସହର ମଧ୍ୟ ଦେଇ ଗତି କରିଛି। ଦେଖନ୍ତୁ ମ୍ୟାପ୍ରେ, ଏ ଯେଉଁ ନାଲି ଗାରଟା ଦେଖୁଛନ୍ତି, ଏଇଟା ହେଲା ଭାରତର ସମୟ ରେଖା, ଯେଉଁଟାକି ଆଲାହାବାଦ ସହର ମଧ୍ୟ ଦେଇ ଗତି କରିଛି। ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଭାରତର ଏକ ରହିଲା ଅରୁଣାଚଳ ପ୍ରଦେଶ, ଏକ ରହିଲା ଗୁଜୁରାଟ, ଏତିକି ମଧ୍ୟରେ ଟାଇମ୍ ଡିଫରେନ୍ସ ହେଉଛି 2 ଘଣ୍ଟା। ଯଦି ଅରୁଣାଚଳ ପ୍ରଦେଶରେ 8ଟା ଟାଇମ୍ ହୋଇଥାଏ, ତାହେଲେ ଗୁଜୁରାଟରେ 10ଟା ଟାଇମ୍ ହେବ। Which island between India and Sri Lanka founded? ତାହେଲେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ କେଉଁ ଦ୍ୱୀପପୁଞ୍ଜ ଅବସ୍ଥିତ ନା ଭାରତ ଏବଂ ଶ୍ରୀଲଙ୍କା ଭିତରେ ଗୋଟେ ରାମେଶ୍ୱର ଆଇଲ୍ୟାଣ୍ଡ ପାଇବେ, ଯେଉଁଟାକି ପାମ୍ବାନ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। ଆଉ ଗୋଟେ ହେଲା କଚେଥିବୁ ଆଇଲ୍ୟାଣ୍ଡ ମଧ୍ୟ ପାଇବେ। ତାହେଲେ ଦୁଇଟା ଆଇଲ୍ୟାଣ୍ଡ, ମୁଖ୍ୟ ଆଇଲ୍ୟାଣ୍ଡ ପାଇବେ। ଏବେ କଚେଥିବୁ ପାଇଁ ନ୍ୟୁଜ୍ରେ ଅଛି, କାରଣ ଏ କଚେଥିବୁ ଆଇଲ୍ୟାଣ୍ଡକୁ ଜବାହରଲାଲ ନେହେରୁ ଶ୍ରୀଲଙ୍କାକୁ ଗିଫ୍ଟ କରିଦେଇଥିଲେ। ତାହେଲେ ଦେଖନ୍ତୁ ମ୍ୟାପ୍ରେ, ଏଇଟା ଆମର ହେଲା ରାମେଶ୍ୱର ଆଇଲ୍ୟାଣ୍ଡ ବା ପମ୍ବନ ଆଇଲ୍ୟାଣ୍ଡ ଏଇଟା। Kodaikanal is in which mountain range? ତାହେଲେ କୋଡାଇକନାଲଟା କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ ନା Palani Hills of Western Ghat। ତାହେଲେ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାର ପାଲାନି ହିଲ୍ସରେ ଅବସ୍ଥିତ କୋଡାଇକନାଲ, ମନେ ରଖିବେ। Which is largest glacier of India? ତାହେଲେ ଭାରତର ସବୁଠାରୁ ବଡ଼ ଗ୍ଲାସିୟର କେଉଁଟା ନା ସିଆଚେନ୍ ଗ୍ଲାସିୟର। ତାହେଲେ ଦେଖନ୍ତୁ, ଏଇଟା ହେଲା ସିଆଚେନ୍ ଗ୍ଲାସିୟର, ଭାରତର ସବୁଠାରୁ ବଡ଼ ଗ୍ଲାସିୟର, ମନେ ରଖିବେ। Which country has longest boundary line with India? ତାହେଲେ ଭାରତ ସହିତ କେଉଁ ଦେଶର ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ଲାଇନ୍ ଅଛି ନା ବାଂଲାଦେଶ। ତାହେଲେ ମନେ ରଖନ୍ତୁ, ଭାରତ ସହିତ ବାଂଲାଦେଶର ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ଲାଇନ୍ ଅଛନ୍ତି। ତାହେଲେ ମ୍ୟାପ୍ରେ ଦେଖନ୍ତୁ, ଏଇଟା ହେଲା ବାଂଲାଦେଶ। ବାଂଲାଦେଶ ସହିତ ଭାରତର ବର୍ଡ଼ର ଲାଗିଛି ଏଇଟା ସବୁଠାରୁ ଅଧିକ 4096 କିଲୋମିଟର। ଏହାପରେ ଯେଉଁ ରେଡ଼୍ ଲାଇନ୍ ଅଛି ଦେଖନ୍ତୁ, ଏଇଟା ଚାଇନା ସହିତ ବର୍ଡ଼ର ଲାଗିଛି 3328 କିଲୋମିଟର। ସେହିପରି ଏକରେ ଯେଉଁ ରହିଲା ଆମର ଗ୍ରୀନ୍ ଲାଇନ୍, ପାକିସ୍ତାନ ସହ ଲାଗିଛି 2933 କିଲୋମିଟର, ମନେ ରଖିବେ। Which state has longest boundary line with Pakistan? ତାହେଲେ ପାକିସ୍ତାନ ସହିତ ଭାରତର ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ଲାଇନ୍ କେଉଁ ରାଜ୍ୟ ଅଛି ନା ରାଜସ୍ଥାନ। ତାହେଲେ ରାଜସ୍ଥାନର ସବୁଠାରୁ ଅଧିକ ବାଉଣ୍ଡ୍ରି ଲାଇନ୍ ପାକିସ୍ତାନ ସହିତ ଲାଗିଛି। ତାହେଲେ ଆଉ କେଉଁ କେଉଁ ରାଜ୍ୟ ଭାରତର ପାକିସ୍ତାନ ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି ନା ଗୋଟେ ହେଲା ଗୁଜୁରାଟ ସେୟାର କରୁଛି, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର। ତାହେଲେ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର, ଏଇ ଚାରୋଟି ରାଜ୍ୟର ବାଉଣ୍ଡ୍ରି ପାକିସ୍ତାନ ସହିତ ସେୟାର କରୁଛନ୍ତି। Which line created during India Pakistan separation? ତାହେଲେ ଭାରତ ପାକିସ୍ତାନ ଯେତେବେଳେ ଅଲଗା ଅଲଗା ହୋଇଯାଇଥିଲେ, ସେହି ସମୟରେ କେଉଁ ଲାଇନ୍ ଅଙ୍କାଯାଇଥିଲା ନା ରେଡ଼କ୍ଲିଫ୍ ଲାଇନ୍ ଅଙ୍କାଯାଇଥିଲା। କାହିଁକିନା ଭାରତ ପାକିସ୍ତାନର ବର୍ଡ଼ର ଲାଇନ୍କୁ ରେଡ଼କ୍ଲିଫ୍ ଲାଇନ୍ କୁହାଯାଏ, ଯେଉଁଟାକି 1947 ମସିହାରେ ଭାରତ ପାକିସ୍ତାନ ଅଲଗା ହେବା ସମୟରେ ପ୍ରସ୍ତୁତ କରାଯାଇଥିଲା। ଏବଂ ଭାରତ ଏବଂ ବାଂଲାଦେଶ ମଧ୍ୟରେ ମଧ୍ୟ ସୀମାରେଖାକୁ ରେଡ଼କ୍ଲିଫ୍ ଲାଇନ୍ ମଧ୍ୟ କୁହାଯାଏ। What is border line between India and China? Bharat ଏବଂ ଚାଇନା ମଧ୍ୟରେ ଥିବା ସୀମାରେଖାକୁ କ'ଣ କୁହାଯାଏ ନା ମ୍ୟାକମୋହନ ଲାଇନ୍। ତାହେଲେ ମନେ ରଖନ୍ତୁ, ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଥିବା ବର୍ଡ଼ରକୁ ମ୍ୟାକମୋହନ ଲାଇନ୍ କୁହାଯାଏ। Durand Line is between which country? ତାହେଲେ ଡ୍ୟୁରାଣ୍ଡ ଲାଇନ୍ଟା କେଉଁ କେଉଁ ଦେଶ ମଧ୍ୟରେ ଅଛି ନା ଆଫଗାନିସ୍ତାନ ଏବଂ ପାକିସ୍ତାନ। ତାହେଲେ ମନେ ରଖନ୍ତୁ, ଡୁରାଣ୍ଡ ଲାଇନ୍ଟା ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସୀମାରେଖାକୁ କୁହାଯାଏ। Which island of India coral island? ତାହେଲେ ଭାରତର କେଉଁ ଦ୍ୱୀପପୁଞ୍ଜ ଗୁଡ଼ିକ କୋରାଲ ବା ପ୍ରବାଳ ଦ୍ୱୀପ କୁହାଯାଏ ନା ଲାକ୍ଷାଦ୍ୱୀପ। ତାହେଲେ ଲାକ୍ଷାଦ୍ୱୀପ ଯେଉଁ ରହିଲା, ସେଇ ଦ୍ୱୀପପୁଞ୍ଜ ଗୁଡ଼ିକୁ ଭାରତର ପ୍ରବାଳ ଦ୍ୱୀପ କୁହାଯାଏ। ତାହେଲେ ବିଶ୍ୱର ସବୁଠାରୁ ବଡ଼ ପ୍ରବାଳ ଦ୍ୱୀପ କେଉଁଠି ଅଛି ନା ଅଷ୍ଟ୍ରେଲିଆରେ ଅଛି, ଯେଉଁଟାକି ଗ୍ରେଟ୍ ବ୍ୟାରିୟର ଅଫ୍ ରିଫ୍ କୁହାଯାଏ, ମନେ ରଖିବେ। What is the length of coastal line area in India? ତାହେଲେ ଭାରତର ଯେଉଁ ସାମୁଦ୍ରିକ ତଟ ରହିଲା କେତେ ରହିଛି ନା 7500 କିଲୋମିଟର ସାମୁଦ୍ରିକ ତଟ ଭାରତରେ ଅବସ୍ଥିତ ରହିଛି। Who was founder of Asiatic Society in Bengal? ତାହେଲେ ପଶ୍ଚିମବଙ୍ଗଠାରେ କିଏ ଏସିଆଟିକ୍ ସୋସାଇଟି ସ୍ଥାପନ କରିଥିଲେ ନା ସାର୍ ୱିଲିୟମ୍ ଜୋନ୍ସ। ତାହେଲେ ସାର୍ ୱିଲିୟମ୍ ଜୋନ୍ସ ନାମକ ଜଣେ ବ୍ୟକ୍ତି 1 ଜାନୁଆରୀ 1784 ମସିହାରେ ଏସିଆଟିକ୍ ସୋସାଇଟି ସ୍ଥାପନ କରିଥିଲେ ପଶ୍ଚିମବଙ୍ଗଠାରେ। Who is known as father of Indian archaeology? ତାହେଲେ କାହାକୁ ଭାରତୀୟ ଆର୍କୋଲୋଜିର ଜନକ କୁହାଯାଏ ନା ଆଲେକ୍ଜାଣ୍ଡାର କାନିଂହମକୁ ଫାଦର ଅଫ୍ ଇଣ୍ଡିଆନ୍ ଆର୍କୋଲୋଜି କୁହାଯାଏ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ repeated question. What is the study of inscription is called? ତାହେଲେ ଅଭିଲେଖ ସମ୍ବନ୍ଧୀୟ ଅଧ୍ୟୟନକୁ କ'ଣ କୁହାଯାଏ ନା ଇପିଗ୍ରାଫି। ତାହେଲେ ମନେ ରଖନ୍ତୁ, ଯେଉଁ ଅଭିଲେଖରୁ ଇତିହାସ ସମ୍ବନ୍ଧିତ ବହୁତ ସୂଚନା ମିଳିଥାଏ, ସେଇ ଅଭିଲେଖ ସମ୍ବନ୍ଧୀୟ ଅଧ୍ୟୟନକୁ ଇପିଗ୍ରାଫି କୁହାଯାଏ। Which language most of inscription is written in India? ତାହେଲେ ଭାରତରେ ଅଧିକାଂଶ ଅଭିଲେଖ କେଉଁ ଭାଷାରେ ଲେଖାଯାଇଛି ନା ବ୍ରାହ୍ମୀ ଏବଂ ଖରୋଷ୍ଠୀ। ତାହେଲେ ମନେ ରଖନ୍ତୁ, ବ୍ରାହ୍ମୀ ଏବଂ ଖରୋଷ୍ଠୀ ଭାଷାରେ ଭାରତର ଅଧିକାଂଶ ଅଭିଲେଖ ଲେଖାଯାଇଛି। ତାହେଲେ ଫାଷ୍ଟ ରିଡ୍ ବ୍ରାହ୍ମୀ ସ୍କ୍ରିପ୍ଟ। ତାହେଲେ ବ୍ରାହ୍ମୀ ଭାଷାକୁ ପ୍ରଥମେ କିଏ ଅଧ୍ୟୟନ କରିଥିଲେ ନା ଜେମ୍ସ ପ୍ରିନ୍ସିପ୍। ଜେମ୍ସ ପ୍ରିନ୍ସିପ୍ ନାମକ ଜଣେ ବ୍ୟକ୍ତି ପ୍ରଥମେ ବ୍ରାହ୍ମୀ ଭାଷାକୁ ଅଧ୍ୟୟନ କରିଥିଲେ। The study of coins is called? ତାହେଲେ ମୁଦ୍ରା ସମ୍ବନ୍ଧିତ ଅଧ୍ୟୟନକୁ କ'ଣ କୁହାଯାଏ ନା ନୁମିସ୍ମେଟିକ୍। ତାହେଲେ ମନେ ରଖନ୍ତୁ, ମୁଦ୍ରା ସମ୍ବନ୍ଧୀୟ ଅଧ୍ୟୟନକୁ ନୁମିସ୍ମେଟିକ୍ କୁହାଯାଏ। Who written the book A History of British India? A History of British India ନାମକ ପୁସ୍ତକ କିଏ ଲେଖିଥିଲେ ନା ଜେମ୍ସ ମିଲ୍ 1817 ମସିହାରେ A History of British India ନାମକ ଗୋଟିଏ ପୁସ୍ତକ ଲେଖିଥିଲେ ଏବଂ ସେହି ପୁସ୍ତକ ସେ ହିନ୍ଦୁ, ମୁସଲିମ ଏବଂ ବ୍ରିଟିଶ ରୁଲ୍ ଭାବରେ ଭାରତର ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରିଥିଲେ: ହିନ୍ଦୁ ରୁଲର, ମୁସଲିମ ରୁଲର ଏବଂ ବ୍ରିଟିଶ ରୁଲର।